ଖାଲି କୋଉଠୁ ସିଆଡ଼େ ଗୋଟେ ବୁଲି।
Good morning Dudu, good morning. ବାବା କହୁଛନ୍ତି ଅନାନି ଜମା। ଗୁଡ୍ ମର୍ଣ୍ଣିଂ ଡୁଡୁ। ତ ଡୁଡୁ ଉଠିଗଲାଣି, ତ ମୁଁ ଜଲ୍ଦି ଜଲ୍ଦି ରୋଷେଇ କରୁଛି। ବାବା କ'ଣ ଖାଇକି ଯିବେ? କୁଆଡ଼େ ଯିବେ ବାବା? ଯିବେ ମୁଭି ଦେଖିବାକୁ ଆଜି। ଗୁଡୁଡୁକୁ ନେବେନି, ପୁଷ୍ପା 2, ପୁଷ୍ପା 2 ଯିବେ ବାବା, ତତେ ନେବେନି। ହଉ, ଚାଲନ୍ତୁ ଫଟାଫଟ ରୋଷେଇ କରିବା। ତ ମୁଁ ଏବେ ଡାଲି କରିଦେଇଛି, ଏଠି ଶାଗ ଭାଜିବି, କଲରା ଭାଜିବି। ଚାଲନ୍ତୁ ରୋଷେଇବାସ ଷ୍ଟାର୍ଟ କରିବା। ସେ ଖାଇକି ଯିବେ। ତାପରେ ଫୁଲକୋବି ଆସିଥିଲା, ଫୁଲକୋବି ତରକାରୀ ବନେଇବି। ଆଉ ଭାତ ତ ହେଇସାରିଛି, ଏଇଠି ରହିଲା ଫୁଲକୋବି। ଚାଲ ଡାଲି ପକାଇବା। ଧନିଆ ପତ୍ର ଧୋଇଦେଲି। ତ ଶାଗ ଭଜା ବି ହେଇଗଲାଣି, କଲରା ଭଜା ବସିଛି, ତ ଆଳୁ ଟିକେ ସିଝେଇଥିଲି।
ମୁଁ ଖାଇବି ଆଉ।
ଏଇଠି ରହିଲା ଡୁଡୁ, ତାକୁ ସାରିଦେଇକି ଯିବି। ଡୁଡୁକୁ ବ୍ରସ୍ କରେଇକି ତାକୁ ଖୁଆଇବି। କପଡ଼ା ସବୁ ଧୋଇନି। ଲଙ୍କା ଦଉଛି। ଆସ ଖାଇବା, ଆସ ଆଗକୁ ଆସ, ଖାଇବା ଆସ। ନିଅ ଲଙ୍କା ନିଅ। ଏବେ ରେଡ଼ି ଫୁଲକୋବି ଆଳୁ ତରକାରୀ। ଏବେ ମୁଁ ଯାଉଛି ପୁଅକୁ ଗାଧେଇବି।
ଟେଷ୍ଟ ଚାଟ ବତୁରି ଯିବ। ମୁଁ ତ କହୁ କହୁ ପିଆଜ ପକେଇଦେଲା ସେଥିରେ। କି ଟେଷ୍ଟ ସେଇଠୁ ହେଇଥିଲି ଆଥର ଲାଷ୍ଟ ଟାଇମ୍।
ପିଆଜ ପକେଇଦେଲା।
ବଢିଆ ଚାଟ। ଯୋଡ଼ାଏ ଚାଟ ହେଇଛି। ହଁ, ଭୁବନେଶ୍ୱର ଖାଇବ ନେଇକି। ଟେଷ୍ଟ। ଏଇ ତୁ ସେ ପୁଅକୁ ରଖିକି, ତୁ ପୁଅକୁ ରଖିକି ଚାଟ କାଟେ, ବାପାଙ୍କୁ ଦେ ଆଗ ଗୋଟେ, ତାପରେ ତୁ ଖା।
ତ ଆଜି ଶନିବାର ଥିଲା ଯେହେତୁ ହଜବେଣ୍ଡ ଆଜି ଯାଇଥିଲେ ମୁଭି ଦେଖିବା ପାଇଁ। ଏଇଠି ସନ୍ଧ୍ୟାବେଳେ ଦେଖିପାରୁଥିବେ, ଆସି 6:30 ବାଜିଲାଣି, ଏବେ ଆସି ଘରେ ପହଞ୍ଚିଲି। ତ ଚାଟ୍ ନେଇକି ଆସିଥିଲେ, ସେଇଆକୁ ଦେଉଥିଲେ। ତ କାଲି ଦିନ ସାରା ତ ପୁରା ଟାୟାର୍ଡ଼ ଥିଲୁ ପୁରୀ ବୁଲି ବୁଲିକିନା। ଆଜି ସେ ତ ପଳେଇଲେ ସିଆଡ଼େ। ଆଉ ଏଇଠି ଦେଖିପାରୁଥିବେ, ରାତି ଖାଇବାରେ ଫୁଲକୋବି ଆଳୁ ତରକାରୀ ମୁଁ ଦିନରେ କରିଥିଲି। ସିଏ କହିଲେ ମୁଁ ବାସ୍ ସିମ୍ପଲ୍ ଖାଇବି, ଏଇଠି ସାଧା, ଆଉ କିଛି ବେଶୀ ନ ବନେଇବା ପାଇଁ। ଡାଲି ଆଉ ଭେଣ୍ଡି ସିଝା ହେଇଥିଲା, ସେ ତାଙ୍କର ଚକଟିକି ଖାଇଲେ। ପୁଅକୁ ମୁଁ ଏପଟେ ଖୁଆଇ ସାରିଥିଲି। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।